ସାଙ୍ଗରେ ସାଙ୍ଗ ସୁଦର୍ଶନ, ତୁ କୋଉଠି ଅଛୁ? ସବୁଦିନ ପିଲାବେଳେ ତୋରି କଥା ମନେ ପଡୁଛି। ଓମ୍ ସୁଦର୍ଶନାୟ ସ୍ୱାହା।
ଆରେ ଚିତ୍ତ ଭାଇ, ରାଜାଇ, ଏ କ'ଣ ପ୍ରେମଟା କ'ଣ ପାଗଳ ହେଇଯାଇଛି ନା କ'ଣ? ଦେଖିଲୁ ଦେଖିଲୁ, ମଦ ଗିଲାସ, ଧୂପ। ଚାଲ ଚାଲ, ତା ଚାଲ ଯିବା ତା କତିକି। ଆମ ପାଖରେ ତ ଆଜି ମାରିବାକୁ ପଇସା ନାହିଁ। ଯଦି ପାଗଳ ହେଇଯାଇଥିବ, ତାର ଦି ପେଗ ମାରିଦେଇ ପଳେଇ ଆସିବା। ଆ ମୋ ସାଙ୍ଗରେ ଆ।
ଓମ୍ ସୁଦର୍ଶନାୟ ସ୍ୱାହା, ଓମ୍ ସୁଦର୍ଶନାୟ ସ୍ୱାହା। ସାଙ୍ଗ, ଖରାପ ଭାବିବୁନି। ତୁ ସିନା ଉପରେ ଅଛୁ, ମୁଁ ତଳେ। ତଳେ ନୁହଁ ତ, ମହି ତଳେ ଅଛି। ଖରାପ ଭାବିବୁନି। ଦିଟା ଆଣିଛି, ତୋର ଗୋଟେ, ମୋର ଗୋଟେ। ଦିଟା ଗିଲାସ ବି ଆଣିଛି, ତୋର ଗୋଟେ, ମୋର ବି ଗୋଟେ। ମନ ଦୁଃଖ ହଉଛି ସାଙ୍ଗରେ, ଛାଡ଼ିକି ଚାଲିଗଲୁ ସିନା, ମନ ବୁଝୁନି। ମୋ ସାଙ୍ଗ, ସଦାବେଳେ ପିଲାବେଳେ ତୋରି କଥା ମନେ ପଡ଼େ, ସେଥିପାଇଁ ସବୁ ଡବଲ ଡବଲ, ତୋର ଗୋଟେ, ମୋର ଗୋଟେ। ଭାରି ମନ କଷ୍ଟ ହଉଛି। ପାଣି ତ ନାହିଁ, ଯାହା ହାଡ଼ ପିଇଦେବି। ମନ ଦୁଃଖ ଅଛି। ତୁ ତ ପାଣି ନହେଲେ ପିଉନା, ତୁ ତ ନାହୁଁ, ମୁଁ କାମ ଚଳେଇ ଦଉଛି। ଓମ୍ ସୁଦର୍ଶନାୟ, ଓମ୍ ସୁଦର୍ଶନାୟ, ଓମ୍ ସୁଦର୍ଶନାୟ, ଓମ୍ ସୁଦର୍ଶନାୟ।
Pizza, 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 pizza ରେ।
ଓହୋ ସାଙ୍ଗ, ତୁ କୋଉଠି? ମୁଁ ଏକଲା ପିଉଛି, ତୋ କଥା ଭାରି ମନେ ପଡୁଛି।
ଆରେ କ'ଣ ତମେ ଏ ଅବସ୍ଥାରେ କ'ଣ ଧୂପ କାଠି ଆଉ ମଦ? ରାଜା, ବ ବ ବ ବ, ଏ ଚିତ୍ତ, ବ ବ। ଏ ତୁ କ'ଣ ଏମିତିଆ ଅବସ୍ଥା କି ଜଣା ପଡୁନି। କ'ଣ ତୁ ପାଗଳ ପାଗଳ ହେଇଗଲୁ ନା କ'ଣ?
ମୋ ସାଙ୍ଗ ସୁଦର୍ଶନ ଗଲା ପରେ ମୁଁ ଏକଲା ଆଉ ପିଇବାକୁ ଇଚ୍ଛା ହଉନି।
ହଁ, ଦେ କହ।
ସେଥିପାଇଁ ତାକୁ ଗୋଟେ ଏଠି ଦେଇଛି। ତାକୁ ଟିକେ ଧୂପ ବୁଲାଉଛି। ମୁଁ ଗୋଟେ ଗୋଟେ ପେକ ନଉଛି।
ନାଇଁ, ତୁ ଆଉ ପେକ୍ ନେ ନା।
ଆଉ?
ପେକ୍ ନେ ନା, ନାଇଁ, ତୁ ପି, ତୁ ପି ପି ହେଲା। ଆରେ ସୁଦର୍ଶନଟା କ'ଣ ଚାଲିଗଲା?
ତମେ କଣ ଜାଣିନ?
ନାଇଁ ବା, ସୁଦର୍ଶନ ଚାଲିଗଲା।
କୋଉ ଦିନଠୁ ଚାଲିଗଲାଣି। ମତେ କହିଲା, ସାଙ୍ଗ, ଏକାଠି ଜନ୍ମ ନେଇଛେ, ଏକାଠି ବଞ୍ଚିବା, ଏକାଠି ମରିବା। ମତେ ହତଭାଗା କରିଦେଇକି ଏକଲା ଏକଲା ପଳେଇଲା।
ଆରେ ତୁ ଏ କ'ଣ ମଦ ତାକୁ ଦଉଛୁ କ'ଣ ପାଇଁକା?
ଜାଣିନୁ ହରି ଭାଇ? ଯେତେବେଳେ ପିଉଥିଲୁ ଏକାଠି ପିଉଥିଲୁ, ଏକାଠି ଧରୁଥିଲୁ। ସେ ତାର ଧରୁଥିଲା, ମୁଁ ମୋର ଧରୁଥିଲି। ଏକାଠି ସିଏ ପିଉଥିଲା, ମୁଁ ପିଉଥିଲି। ବର୍ତ୍ତମାନ ଏକଲା।
ଆରେ କ'ଣ ଏ ମଦଟା ଦେଲେ ତୁ ଭାବୁଛୁ ତା ଆତ୍ମା ଶାନ୍ତି ପାଇବ? ଆରେ ତୁ ଭାବୁଛୁ କ'ଣ ମଦଟା ଦେଲେ ତା ଆତ୍ମା ଶାନ୍ତି ପାଇବ?
ଆଉ?
ନା। ହେ, ତୋଠୁ ବୋକା କେହି ନାହାନ୍ତି। ଆରେ ମଦ ଦେଲେ ତୋ ଆତ୍ମା ଶାନ୍ତି ପାଇବନି।
ଆଉ?
ତୁ ଯଦି ତା ସ୍ତ୍ରୀ କି ସାନ୍ତ୍ୱନା ଦେଇପାରିବୁ, ତା ସ୍ତ୍ରୀ କି ଯଦି ତୁ ସ୍ତ୍ରୀ ଭଳିଆ ଭାବି ପାରିବୁ, ତା ସ୍ତ୍ରୀ କି ଯଦି ସ୍ତ୍ରୀ ଆଖିରେ ତୁ ଦେଖିପାରିବୁ, ତାହେଲେ ତା ଆତ୍ମା ଯାଇ ଶାନ୍ତି ପାଇବ। ତୋର ମନ ନାହିଁ ଆଉ
କଥା? ମୁଁ ତ କାହିଁ ଜାଣିନି।
ଜାଣିନୁ? ଆଉ ଜାଣିଲେ ନ ଜାଣିଛୁ ଯଦି ମତେ ପଚାରୁନୁ।
ଆଚ୍ଛା, କଣ କରିବା କହିଲୁ?
ଆଜି
ମୁଁ ମୋ ସାଙ୍ଗ ପାଇଁ ସବୁ କିଛି କରିବି, ସବୁ କିଛି କରିବି।
ଆଉ ଶୁଣୁ ମୋ କଥା ଶୁଣୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହଁ, ବତା, କହ।
ତୋ ସାଙ୍ଗ ପାଇଁ ଯଦି ତୁ ସବୁ କରିପାରିବୁ, ତାହେଲେ ତୁ ତୋ ସାଙ୍ଗର ସ୍ତ୍ରୀ ଯୋଉ କିଏ କହିଲୁ ଘରେ ଅଛି ମ ଯୋଉ?
ହଁ, ଯାଇ ଯାଇ।
ଯାଇ, ସେ ଯାଇ କତିକି ଯିବୁ ହେଲା, ତାକୁ ଭଲ ସେ ପ୍ୟାର ସେ ଭଲ ପାଇବୁ, ତାକୁ ସ୍ତ୍ରୀ ଭଳିଆ ଦେଖିବୁ।
ଯଦି ଇଏ ଶାନ୍ତି ହେଲା, ତୋ ସାଙ୍ଗ ଉପରେ ଶାନ୍ତି ହବ।
ମୁଁ କରିବି।
ପାରିବୁ? ଆଉ ତାହେଲେ ଡେରି ସବୁ କର, କର, ତୁ କର।
ସାଙ୍ଗ ପାଇଁ ମୁଁ ସବୁ କିଛି କରିବି।
ଏଣେ ଅନା ନା, ତୁ ଏଣେ ଅନା ନା।
ଗୋଟେ ପ୍ୟାକ୍।
ନେ ଆବେ, ନେ ଚିତ୍ତ ନେ। ନାଇଁ, ତୁ ତୁ ଖାଲି ୟାକୁ ଅନେଇଲେ ତୁ କରିପାରିବୁ। ତୋ ସାଙ୍ଗ ପାଇଁ ସବୁ ମାରେ ମାରେ।
ପିଅ। ପିଅ।
ଦେ।
ମୋ ସାଙ୍ଗ ପାଇଁ ମୁଁ ଜାନ ଦେଇଦେବି।
ଆଉ ତାହେଲେ ଆଉ ଡେରି କାଇଁ କରୁଛୁ?
ପିଅ। ମୁଁ କାଲି ଯାଇକି ତା ପାଖରେ ପହଞ୍ଚୁଛି। ତମେ ଯାହା କହିଲ ହରି ଭାଇ, ମୁଁ କାନେ କାନେ ମନେ ରଖିଲି, ଆଖିରେ ଦେଖିଛି। ତମ କଥା ମୁଁ ଯଦି ପୂରଣ ନ କରିଛି, ତାହେଲେ ମୋ ନାଁ ପ୍ରେମ ପୂଜାରୀ ନୁହଁ। ଭାଉଜ, ଭାଉଜ। ମୁଁ କ'ଣ ଭାଉଜ ଡାକୁଛି? ଇଏ ମୋ ସାଙ୍ଗ ସୁଦର୍ଶନର ସ୍ତ୍ରୀ ଯାଇ। ଯାଇ, ମୋ ସୁନା, ମୋ ଗେଲୁ, ଯାଇ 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 ଯାଇ। ନାଚ କରୁଛି ଯାଇ ଯା।
ଆରେ ଆରେ ପ୍ରେମ ଭାଇ, ଠିକ ଠାକ ଅଛ ତ? କୋଉଠି ମାଡ଼ ହେଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି। ମୋର ବା ଖାଲି ତମ ଚିନ୍ତା। ଏ ଆମ ସୁଦର୍ଶନ ଗଲା ପରେ ନୁହଁ, ତମ କଇଁ ଫୁଲିଆ ମୁହଁଟା ଶୁଖି ଯାଇଛି।
ଏ, ଏତେ ଦିନ ପରେ ମୋ କଥା ମନେ ପଇଲା?
ମନେ ପଇଲା ମାନେ ସବୁବେଳେ ମନେ ପଡ଼େ, ହେଲେ ସମୟ ପାଏନି।
କାଇଁ, ଛେଳି ଚରିବା ପାଇଁ ଯାଇଥିଲ କି?
ହେଇ ତ ତମର ଅଦାଗାରେ ହାତ ମାରିବା ଅଭ୍ୟାସଟା ଯାଇନି। ହେ, ଛାଡ଼ ସେ କଥା। ଆଚ୍ଛା, ମୁଁ କାହିଁକି ଏଠିକି ଆସିଥିଲି ଟିକେ ପଚାରିଲନି ତ?
ହଁ ହଁ, କୁହ।
କାଲି ରାତିରେ ସୁଦର୍ଶନ ମୋ ପାଖକୁ ଆସିଥିଲା। ହେ, ସପନରେ ଆସିଥିଲା ମ, କହିଲା ଛି ଛି।
ଛି ଛି ଛିଲୋ ନାନୀ ଛି।
ଆରେ, ଇନଷ୍ଟା ରିଲ୍ସ କରିବାକୁ ଆସିନଥିଲା।
ଛି ଛି ରେ ନୁନି ଛି।
କହିଲା, ତୁ ଏଠି ଏକୁଟିଆ ଶୋଇଛୁ, ମୋ ସ୍ତ୍ରୀ ସେଠି ଏକୁଟିଆ ଛଟପଟ ହଉଛି, କେମିତିକା ସାଙ୍ଗ? ଛି ଛି। କହିଲା, ଜାଣିଲୁ ସାଙ୍ଗ, ଆମେ ପୂର୍ବରୁ କଥା ହେଇଥିଲୁ, ମାନେ ମୋର ଯାହା ଅଛି ତୋର, ତୋର ଯାହା ଅଛି ମୋର, ସବୁ ଅଧା ଅଧା। କହିଲା, ଦେଖ ସାଙ୍ଗ, ଆମେ ସାଙ୍ଗ ହେଇଛେ ମାନେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। ଯଦି ମୁଁ ଆଗ ମରିଗଲି, ତାହେଲେ ମୋ ଯାଇ ତୋତେ ଲାଗିଲା। ମାନେ ମୁଁ ଯେମିତି ତାକୁ ସୁଖରେ ଦୁଃଖରେ କୋଳେଇ ନିଏ, ତୁ ବି ତାକୁ ସୁଖରେ ଦୁଃଖରେ କୋଳେଇ ନେବୁ। ତା ପେଟ କେବେ ଖାଲି ରଖିବୁନି, ତାକୁ ସବୁବେଳେ ମୋରି ଭଳିଆ ଭଲ ପାଉଥିବୁ।
ସତରେ କଣ ଇଏ ମୋ ସ୍ୱାମୀଙ୍କ ଇଚ୍ଛା ଥିଲା?
ଇଚ୍ଛା ଥିଲା ମାନେ ତା ପାଇଁ ଶେଷ ଇଚ୍ଛା।
ମୁଁ ଶୋଇଲେ, ବସିଲେ, ଉଠିଲେ ସବୁବେଳେ ତ ମୋ ସାଙ୍ଗ କଥା ମନେ ପଡୁଛି, ଆଉ ଇଚ୍ଛା ହଉଛି ତାଙ୍କ ପାଖକୁ ଚାଲିଯିବା ପାଇଁ।
ମୁଁ କ'ଣ କରିବି? ମୋ ସାଙ୍ଗର ଶେଷ ଇଚ୍ଛା ପୂରଣ କରିପାରିବିନି। ମୋ ସାଙ୍ଗର ଶେଷ ଇଚ୍ଛା ପୂରଣ ନହେଲେ ଯମ ତାକୁ କଷ୍ଟ ଦବ, ଯନ୍ତ୍ରଣା ଦବ, ତାକୁ ତତଲା କଡ଼େଇରେ ପକେଇବ, ଖେଞ୍ଚା ମାରିବ, ତାକୁ ଭାରି କଷ୍ଟ ହବ।
ନା ନା, ମୁଁ ମୋ ସ୍ୱାମୀଙ୍କୁ ଏତେ କଷ୍ଟ ହେବାକୁ ଦେବିନି। ମୁଁ ତାଙ୍କ ଆତ୍ମାକୁ ଶାନ୍ତି କରେଇବି। ଯାହା ବି ହଉ, ମୁଁ ତାଙ୍କ ଶେଷ ଇଚ୍ଛା ପୂରଣ କରିବି।
କାଲି ମତେ ସ୍ୱପ୍ନରେ କହିଲା।
କ'ଣ?
କହିଲା, ପ୍ରେମ, ତୁ ଅଛୁ ତଳେ, ମୋ ସ୍ତ୍ରୀ ଅଛି ତଳେ, ମୁଁ ଅଛି ଉପରେ, ତୋ ସ୍ତ୍ରୀ ଅଛି ଉପରେ। ତୁ ସେଠି ମୋ ସ୍ତ୍ରୀକି ଯେତିକି ଭଲ ପାଇବୁ, ସିଏ ସେଠି ମୋ ସ୍ତ୍ରୀକି ସେତିକି ଭଲ ପାଇବ। ମୁଁ ଯେତିକି ଏଠିକି ତତେ ଶାନ୍ତି କରିବି, ସିଏ କହିଲେ ମୋ ସ୍ତ୍ରୀକି ସେତିକି ଶାନ୍ତି କରିବ। ଆଉ ଆମ ପ୍ରେମର ଯୋଉ ପୁତ୍ର ସନ୍ତାନ ଜନ୍ମ ଲାଭ କରିବ, ତା ନାଁ ବି ରଖିବୁ ସୁଦର୍ଶନ। ଆଉ ଆମେ ଉପରେ ରହିକି ତାକୁ ଆଶୀର୍ବାଦ କରିବୁ।
ଆମେ ଏବେ କରିବା କ'ଣ?
ପ୍ରେମ। ଆଉ ଯୋଉ ପୁତ୍ର ସନ୍ତାନଟି ଜନ୍ମ ଲାଭ କରିବା, ତା ନାଁ ରଖିବା ସୁଦର୍ଶନ ଟୁ। ବୋଉ, ତୁ କୋଉଠି ଅଛୁ? ଜୀବନର ସବୁ କରିବ, ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ିକି ପରମାଇକିନାକୁ ଟେରେଇକି ବି ଅନେଇବନି।
ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।